ଭୁବନେଶ୍ଵରସ୍ଥ 18/4/2026 ତାରିଖ ରାଜ୍ୟ ସଂଗ୍ରହାଳୟଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଓଡ଼ିଆ ଐତିହ୍ୟ ବିଶ୍ଵ ଐତିହ୍ୟ ଦିବସ। ଏହି କାରୁକାର୍ଯ୍ୟ 2026ରେ ଆମର କୋଣାର୍କ ମନ୍ଦିରର କଳା ନିପୁଣତା, ଓଡ଼ିଶାର କାରୁକାର୍ଯ୍ୟର ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ସାରା ବିଶ୍ୱରେ ହୋଇଥିବା ଓଡ଼ିଶାର କାରୁକାର୍ଯ୍ୟର ସମ୍ମାନ ଓ ସ୍ନେହ ଭରା, ଯାହାକି ବିଶ୍ୱବିଦିତ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ପ୍ରତିଭା ରାୟଙ୍କର ଗଳ୍ପରେ ଦେଖାଯାଏ, ଏ କୋଣାର୍କ ହେଉଛି ବିଶ୍ୱବିଦିତ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା
ଅଛି, ସେଠି ଯେତେ ସବୁ ଆଲୋଚନା ଚକ୍ର ହୁଏ, ଆମେ ସେଠିକି ଯାଉ। ମନୋରଞ୍ଜନ ସାର୍ଙ୍କ ଭାଷଣ ଶୁଣିଲା ପରେ ତାଙ୍କ ସାଙ୍ଗରେ ଆଜି ବସିବା ଗୋଟେ ପରମ ସୌଭାଗ୍ୟ।
70 ମସିହାରେ ଯେତେବେଳେ ସିଏ ବାଣୀବିହାରରେ ପ୍ରଫେସର ହେଇସାରିଥିଲେ।
ମୁଁ ସେଇ ସୂର୍ଯ୍ୟଙ୍କୁ ଟର୍ଚ୍ଚ ମାରୁଛି। ତଥାପି ଆଜି ଯେତେବେଳେ ଆପଣ ସାମ୍ନାରେ ଉପସ୍ଥିତ ଅଛି ଏବଂ କିଛି କହିବା ସୁଯୋଗ ମିଳିଛି, ମୁଁ ଦୁଇ ପଦ ନିଶ୍ଚୟ ରଖିବି।
ଆଉ ଏ ବର୍ଷ ବିଶ୍ଵ ଐତିହ୍ୟ ଦିବସ ପାଳନ ଉପଲକ୍ଷେ ରାଜ୍ୟ ସଂଗ୍ରହାଳୟରେ ଗୋଟାଏ ସଭାର ଆୟୋଜନ କରାହେଇଥିଲା ଏବଂ ଗୋଟାଏ ବିଷୟବସ୍ତୁ ରଖାହେଇଥିଲା। ତା ନାଁ ଇଏ ହେଉଛି କୋଣାର୍କ ଏବଂ ପ୍ରଫେସର ଐତିହାସିକ କରୁଣାସାଗର। କୋଣାର୍କ ହେଉଛି ଆମର ଗର୍ବ ଏବଂ ଗୌରବ। କୋଣାର୍କର ଯେଉଁ କାରୁକାର୍ଯ୍ୟ, ଭାସ୍କର୍ଯ୍ୟ, ସେଇଟା ପୃଥିବୀର ଯେଉଁମାନେ ପର୍ଯ୍ୟଟକ ଆସନ୍ତି, ସମସ୍ତଙ୍କୁ ସେଇଟା ଚକିତ କରେ। କୋଣାର୍କରେ 1300 ଶତାବ୍ଦୀର ସେଇଟା ହେଉଛି ଆମର ମନ୍ଦିର। ଏଇ ମନ୍ଦିର ଭିତରେ ଏତେ କାରୁକାର୍ଯ୍ୟ ନିହିତ ରହିଛି, ଯେଉଁଟାକି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ କୋଣାର୍କ ବିଷୟରେ ଆଜି ଆଲୋଚନା କରାହେଲା, କିପରି ଭାବରେ ମନ୍ଦିର ହେଲା, ଆଭିମୁଖ୍ୟ କ'ଣ ଥିଲା। ସେଇ ସମୟର ଯିଏ ରଜା ଥିଲେ ଲାଙ୍ଗୁଳା ନରସିଂହ ଦେବ, ସେ କୋଣାର୍କକୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ପୂଜା ଉଦ୍ଦେଶ୍ୟରେ ସେ ମନ୍ଦିରଟି କରିଥିଲେ। ଏବଂ କୋଣାର୍କ ଉପରେ ଯେଉଁ ଐତିହାସିକମାନେ ଗବେଷଣା କରିଛନ୍ତି, ସର୍ବାଗ୍ରେ ଆସିବ ପ୍ରଫେସର କରୁଣାସାଗରଙ୍କର ନାଁ। ପ୍ରଫେସର କରୁଣାସାଗର ବେହେରା ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ ଏବଂ କୋଣାର୍କକୁ ନେଇ ସେ ତାଙ୍କର ଗବେଷଣା ଯେଉଁ ସନ୍ଦର୍ଭଟି ପ୍ରସ୍ତୁତ କରିଥିଲେ, ତାରି ଭିତରେ କୋଣାର୍କ ବିଷୟରେ ପ୍ରାୟ ସବୁକିଛି ତଥ୍ୟ ରହିଛି। କୋଣାର୍କରେ ଆପଣ ଯେଉଁ ଚିତ୍ର ସବୁ ଦେଖୁଛନ୍ତି ବିଭିନ୍ନ ପ୍ରକାରର, କାହିଁକି ହେଲା, କ'ଣ ହେଲା, ତା'ର ପୃଷ୍ଠଭୂମି କ'ଣ, ତେଣୁ ସେ ସବୁ ତାଙ୍କରି ବହିରେ ସେଇଟା କରାହେଇଛି। ଆଉ ପ୍ରଫେସର କରୁଣାସାଗର ବେହେରା ଅନେକ ପୁସ୍ତକର ସେ ହେଉଛନ୍ତି ରଚୟିତା। ଆଉ ବିଶେଷ କରି ଯେମିତି ଆମର ପ୍ରାଚୀନ କୀର୍ତ୍ତିରାଜି ଗୋଟେ କୋଣାର୍କ, ସେମିତି ବୌଦ୍ଧ କୀର୍ତ୍ତିରାଜି ଆମର ଯେଉଁ ଅଛି, ତା ଉପରେ ମଧ୍ୟ ସେ ଗବେଷଣା କରିଛନ୍ତି ଏବଂ ଜଣେ ବିଶିଷ୍ଟ ଅଧ୍ୟାପକ ସେ ଥିଲେ। ତେଣୁ ବିଶ୍ଵ ଐତିହ୍ୟ ଦିବସ ଉପଲକ୍ଷେ ଆଜି ଯେଉଁ ଆଲୋଚନା କରାହେଲା, ସେଇଟା ନିଶ୍ଚିତ ଭାବରେ ତା'ର ଉପାଦେୟତା ଅଛି। ଆଉ ବହୁତ ପିଲାମାନେ ଆସିଥିଲେ ଏବଂ ବୁଦ୍ଧିଜୀବୀମାନେ ଆସିଥିଲେ। ତେଣୁ ମୋତେ ଆମନ୍ତ୍ରଣ କରାହେଇଥିଲା। ତେଣୁ ବହୁତ ଭଲ ଲାଗିଲା ଏଠାକୁ ଆସିକରି।
Thank you, ଧନ୍ୟବାଦ।
ବେହେରା, ମୋ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ Ancient Indian History, Culture and Archaeology ବିଭାଗରେ କାର୍ଯ୍ୟ।
ଆଜ୍ଞା, ଆଉ କ'ଣ କୁହନ୍ତୁ ଆଜି?
ବିଶ୍ୱ ଐତିହ୍ୟ ଦିବସରେ କ'ଣ ବାର୍ତ୍ତା ରହିବ ପ୍ରତ୍ୟେକ ଜନମାନସ ଏବଂ ଯେଉଁମାନେ ଆମେ ସମାଜରେ ବଞ୍ଚୁଛନ୍ତି? କାରଣ ଐତିହ୍ୟ ହେଉଛି ପ୍ରତ୍ୟେକଟି ଲୋକର ପରିଚୟ। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଐତିହ୍ୟ ବିଷୟରେ ନାଗରିକମାନେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଯେତେ ସଚେତନ ହେବେ, ସେଇ ବାର୍ତ୍ତାଟା ସମାଜର ଅତି ସ୍ଥଳ ସ୍ତରକୁ ନେଇପାରିବେ। ଐତିହ୍ୟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ପ୍ରତି। ତା'ର ଐତିହ୍ୟ ମାନେ ଅତୀତର ଗୌରବ, ବର୍ତ୍ତମାନର ସାମାଜିକ ସ୍ଥିତି ବିଷୟରେ ଗୋଟେ ବଡ଼ ସମ୍ବନ୍ଧ ରହୁଛି ଏବଂ ସେଇଟା ବର୍ତ୍ତମାନ ଯୁଗରେ ଆମର ହେରିଟେଜ୍ ଟୁରିଜିମ୍ ଆକାରରେ ମଧ୍ୟ ସେ ସମାଜକୁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ବହୁତ ଲାଭ ପହଞ୍ଚେଇ ପାରୁଛି। ଆପଣ ଧରନ୍ତୁ, କୋଣାର୍କରେ ଯେଉଁ ହାତୀଟା ଅଛି, ଇନସ୍କ୍ରିପସନ୍ଟା ଅଛି, ସେଇଟା ଗୋଟେ ଛୋଟିଆ ପଥର ଉପରେ ହେଇଛି। ସେଇ ପଥରକୁ ଆମେ ଯଦି ଭାବିବା, ତାକୁ ୟୁଟିଲିଟେରିଆନ୍ ଆସ୍ପେକ୍ଟରୁ ବ୍ୟବହାର କରିବା, ଗୋଟେ ରାସ୍ତାଟେ ତିଆରି କରିବା, କେତେ ବାଟ ରାସ୍ତା ହେବ ସେ ପଥର? କିନ୍ତୁ ସେ ପଥର ଆଜି ସଂରକ୍ଷଣ ହେଇଛି ବୋଲି ଶୀତଦିନେ ଆପଣ ଯଦି କେବେ ଧଉଳିକି ଯିବେ, କେତେ ଟୁରିଷ୍ଟ ଆସନ୍ତି, କେତେ ଟ୍ରାଭେଲର୍ସ ମାନେ ଉପକୃତ ହୁଅନ୍ତି ସେଠି, ସ୍ଥାନୀୟ ବ୍ୟବସାୟୀମାନଙ୍କର କେତେ ମାନେ କ'ଣ ଯୋଗଦାନ, ଆର୍ଥିକ ଦୃଷ୍ଟିରୁ ଲାଭାନ୍ୱିତ ହୁଅନ୍ତି।
ଯୋଗଦାନ।
ପ୍ରତି ଜାଗାରେ ସେମିତି ଐତିହ୍ୟ ସଂରକ୍ଷଣ କରିପାରିଲେ ମାନେ ସ୍ଥାନୀୟ ଆର୍ଥିକ ଉନ୍ନତି ହେବା ସହିତ ଗୋଟେ ସମାଜର ଜାତୀୟ ଗୌରବକୁ ତା'ର ଯୋଗଦାନ ରହିବ।
ଜୟ ଜଗନ୍ନାଥ।
ଆଜି ବିଶ୍ୱ ଐତିହ୍ୟ ଦିବସ। ଆଜି ସମଗ୍ର ବିଶ୍ୱ ଏ ଐତିହ୍ୟ ଦିବସଟାକୁ ପାଳନ କରୁଛନ୍ତି, କାରଣ ସମସ୍ତଙ୍କର ଯେଉଁ ଦେଶର ଯେତେ ସଂସ୍କୃତି, ସାହିତ୍ୟ, ଇତିହାସ, ଭାଷା ଯେତେ ସମୃଦ୍ଧ, ସେ ଦେଶ ଅତ୍ୟନ୍ତ ସମୃଦ୍ଧ ଅଟେ। ଆମର ଆଜି କୋଣାର୍କ କରୁଣା ସାଗରଙ୍କ ଉପରେ ଏକ ବିଷୟ ରଖିଥିଲୁ। କୋଣାର୍କ ହେଉଛି ବିଶ୍ୱବିଦିତ କଳା ଓ ଭାସ୍କର୍ଯ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଅଛି। ଯିଏ କୋଣାର୍କକୁ ଥରେ ଦେଖେ, ସେ ପ୍ରତିଥର ଏହାକୁ ଦେଖିବାକୁ ଚାହେଁ। ଆଉ ଆମର ଐତିହାସିକ କରୁଣାସାଗର ବେହେରା, ସେ କୋଣାର୍କ ମନ୍ଦିର ବିଷୟରେ ତନ୍ନ ତନ୍ନ କରି ତାଙ୍କ ଗବେଷଣା କରିଛନ୍ତି ଏବଂ ବିଭିନ୍ନ ତଥ୍ୟଭିତ୍ତିକ ସେ ତଥ୍ୟ ସେ ଭିତ୍ତିକ ଏଭିଡେନ୍ସ ସେ ପ୍ରଦାନ କରିଛନ୍ତି। ସେ ବିଭିନ୍ନ ପ୍ରକାର ସେ ଧର୍ମଗ୍ରନ୍ଥ ହେଉ, ସେ ଇତିହାସ ହେଉ, ସେ ସାହିତ୍ୟ ହେଉ, ସେ ତାମ୍ରଫଳକ ହେଉ, ସେ ମୁଦ୍ରା ହେଉ, ସମସ୍ତ ବିଷୟରେ ସେ କୋଣାର୍କର ସୂର୍ଯ୍ୟ ଉପାସନା ବିଷୟରେ ସେ ତାଙ୍କର ଦୁଇଟି ପୁସ୍ତକ ଭଲ୍ୟୁମ୍ 1, 2ରେ ସେ ତାକୁ ଦର୍ଶାଇଛନ୍ତି। ତାଙ୍କ ପୁସ୍ତକ ଗୁଡ଼ିକ ଅନେକ ଶିକ୍ଷଣୀୟ ଅଟେ। ଏପରି କୋଣାର୍କ ଉପରେ କୌଣସି ଐତିହାସିକ ବୋଧହୁଏ ଏହିପରି ପୁସ୍ତକ ରଚନା କରିନାହାନ୍ତି। କୋଣାର୍କ ଆମର ବ୍ଲାକ୍ ପାଗୋଡ଼ା ଭାବରେ ପରିଚିତ ଅଟେ। ଏହା ଆମର କଳା ଓ ସ୍ଥାପତ୍ୟ ଭାବରେ ଏହା ଆମର ଗର୍ବ, ଆମର ଅସ୍ମିତା ଅଟେ।
ଜୟ।